ବର୍ତ୍ତମାନ ସବୁ ଅବୈଛତ୍ର କି ରୁମ୍ ସାରା ପଡ଼ିଛି। ଗାଁକୁ ଯିଆହବ ସବୁତକ। ଗୋଟେ ବ୍ୟାଗ୍ ପ୍ୟାକିଂ ହେଇକି ରହିଲାଣି, ଆଉ ଗୋଟେ ବ୍ୟାଗ୍ ଏବେ ଆସିଲା ପ୍ୟାକିଂ ହେବା ପାଇଁ। ଗାଁକୁ ଯିବା ପାଇଁ ଏକ୍ସାଇଟେଡ଼, ଖୁସି ଲାଗୁଛି। ବହୁତ ଦିନ ପରେ ଗାଁକୁ ଯିବୁ। ମିନି ବ୍ଲଗ୍ଟା, ଛୋଟିଆ ବ୍ଲଗ୍ଟା।
ଜିନିଷପତ୍ର ସଜଡ଼ା ସଜାଡ଼ି ସରିଲା। ଏବେ ବର୍ତ୍ତମାନ ତା ପରଦିନ ସକାଳର ଭିଡ଼ିଓଟା। ଆଉ ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ କମ୍ପାନୀ ବସ୍ରେ ଷ୍ଟେସନ୍ ଟିକେ। ଷ୍ଟେସନଠୁ ଆମେ ଟ୍ରେନ୍ ଅଛି ଆମର କୋଣାର୍କ ଏକ୍ସପ୍ରେସ୍, ସେଇଠୁ ଯିବୁ। ଆଉ ଆଗ ଷ୍ଟେସନ୍ ଯାଏଁ ପଳେଇବା। ଆଉ କମ୍ପାନୀ ବସ୍ ଯାଉଛି ତ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା CST Chhatrapati ଶିବାଜୀ ଟର୍ମିନାସ୍ ଷ୍ଟେସନଟା। ଆଉ ତା ଷ୍ଟେସନଟା ପୁରା ବଢ଼ିଆ ହେଇଛି, ମସ୍ତ ଷ୍ଟେସନଟା।
ରୋଡ଼ ଏଇଟା ଦେଖୁଛି ମୁଁ, ଇଏଟା ରେଲୱେଟା। ହଁ, ରୁହ ମୁଁ ଟିକେ। ଏଇଟା ମୁଁ କରିନି ନା। ଚାଲ।
ଷ୍ଟେସନ ଭିତରେ କିଛି ପ୍ରୋଗ୍ରାମ୍ ଚାଲୁଥିଲା ତାଙ୍କର, ପୋଲିସ ମାନଙ୍କର। ତ ବହୁତ ବଢ଼ିଆ ଗାଉଥିଲେ ଦେଶ ପାଇଁ ଗୀତଟା, "ଦିଲ୍ ଦିଆ ହେ ଜାନ୍ ବି ଦେଙ୍ଗେ"। କେବଳ ତୁରୀରେ ହିଁ ଗାଉଥିଲେ, ବଢ଼ିଆ ଗାଉଥିଲେ, ଏତେ ବଢ଼ିଆ ଲାଗିଲା ମୋତେ ତ ମୁଇଁ ଠିଆ ହେଇକି ଅଧଘଣ୍ଟେ ଆଗ ଦେଖିଛି। ସେଇଠି ସମସ୍ତେ ଠିଆ ହେଇକି ଏମିତି ଶୁଣୁଥାନ୍ତି। ଆଉ ସେମାନେ ମାନେ ଏତେ ବଢ଼ିଆ ବଜାଉଥିଲେ, ମାନେ ମସ୍ତ ଲାଗୁଥିଲା। ଆଉ ତାଙ୍କର ପୋଲିସ କୁକୁର ଦୁଇଟା ସେପଟେ ଠିଆ ହେଇଛନ୍ତି। ତ ଭଲ ଲାଗୁଥିଲା ପ୍ରୋଗ୍ରାମଟା। ତ ଆମର ଟ୍ରେନ୍ ତ ଲେଟ୍ରେ ଥିଲା, ମାନେ ଆମେ ଟିକେ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲୁ। ତ ଟିକେ ଷ୍ଟେସନ୍ ଭିତରଟା ବୁଲାବୁଲି କରୁଥିଲୁ। ଏଇଟା ହେଲା ତାଙ୍କର ମୁମ୍ବାଇର ମେନ୍ ଷ୍ଟେସନଟା। ତ ବୁଲାବୁଲି ଟିକେ କରୁଥିଲୁ ଆଉ। ତାପରେ ଆମେ ଟ୍ରେନରେ ବସିଗଲୁ। ଟ୍ରେନରେ ବସିଲା ପରେ ଏଇଟା ହେଲା କିଛି ପାହାଡ଼ର ଦୃଶ୍ୟ, ମାନେ ଲୋନାୱାଲା। ଲୋନାୱାଲା ହେଲା ସବୁଠୁ ବଡ଼ ପାହାଡ଼। ଆଉ ଦେଖିଥିଲେ ଆଖି ପାଇବନି, ଏତେ ବଡ଼ ପାହାଡ଼ ଲୋନାୱାଲାଟା। ଗୁମ୍ଫା ଭିତରେ ଭିତରେ ପାହାଡ଼ ଉପରେ ଉପରେ ଟ୍ରେନ୍ ଯାଏ ଆଉ ବଢ଼ିଆ ଲାଗୁଥିଲା। ତ ଟ୍ରେନରେ କିଛି ଭ୍ୟୁ ଏମିତି କିଛି ବେଶୀ ମୁଁ ନେଇପାରିନି, ଭିଡ଼ିଓ ନେଇପାରିନି। ଛୋଟ ଛୋଟ କ୍ଲିପ୍ ଯେତିକି ନେଇଛି ବହୁତ। ଟ୍ରେନ୍ର 2 ଦିନ 2 ରାତି ସଫର ପରେ ଏବେ ଫାଇନାଲି ଆମ ଭୁବନେଶ୍ୱର ଷ୍ଟେସନରେ ପାଇଗଲୁ। ଆଉ ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା। ସେତିକି ଭିଡ଼ିଓ ନେଇଛି, ବେଶୀ ଭିଡ଼ିଓ ବି ନେଇପାରିନି। ତାପରେ ଆମେ ଲଜ୍ ବୁକିଂ କରିଦେଇଥିଲେ, ମୋ ଜିଜୁ, ମୋ ଭାଇନା ବୁକିଂ କରିଦେଇଥିଲେ। ତ ଆମେ ଏଇଠି ଆସିକି ଲଜ୍ରେ ଟିକେ ଗୋଟେ ରାତି ପାଇଁ ଷ୍ଟେ କରିନେଲୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଷ୍ଟେ କଲୁ, ନହେଲେ ନାହିଁ ବି ଷ୍ଟେ କରିନଥାନ୍ତୁ। ରାତି 12ଟାରେ ଓହ୍ଲେଇଲୁ ନା, ସେଥିପାଇଁ।
ମୁଁ କରିନି ତ।
ତ କିଛି ଦୃଶ୍ୟ ଏମିତି ଥିଲା ସକାଳର 5:30ର। ତ ଆମେ ବାହାରିକି ବସ୍ ଷ୍ଟାଣ୍ଡକୁ ପଳେଇଲୁ। ବସ୍ ଥିଲା 6:40ରେ। ତ ଆରାମସେ ତାପରେ ଆଉ 2 ଘଣ୍ଟାର 3 ଘଣ୍ଟା ପରେ ଘରେ ପହଞ୍ଚିବା, କି ଖୁସି! ତ ଫାଇନାଲି ବାହାରକୁ ପଳେଇ ଆସିଲୁ। ଏଇଠି ବାହାରର ନଜାରା ଭୁବନେଶ୍ୱର।
ଆମେ ଏଇ ହୋଟେଲରେ ରହିଥିଲୁ। ସେଇଟା କେଉଁ ହୋଟେଲ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଏମିତି କ'ଣ ଥିଲା। ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଏଇଠି ଆମର ସ୍ପାଇସି ବସ୍ ଥିଲା, ସେଇଥିରେ ଆମେ ବସିକି ଯିବୁ ବୋଲି ବାହାରିଲୁ। କିଛି ଭୁବନେଶ୍ୱରର ନଜାରା। ବହୁତ ଦିନ ପରେ ବସ୍ ଷ୍ଟାଣ୍ଡ ଦେଖୁଛି, ୱାନ୍ ଇୟର୍ ପରେ। ଏତେ ଖୁସି ଲାଗୁଥିଲା ସେଦିନ, ମାନେ ବହୁତ ଖୁସି ଲାଗୁଥିଲା, କାନ୍ଦ ବି ଲାଗୁଥିଲା ଘରକୁ ଯିବା ପାଇଁ। ଜଲ୍ଦି ଜଲ୍ଦି କେମିତି ଆମେ ଘରେ ପହଞ୍ଚିବୁ। ଆମେ ଏଠି ଏବେ ବସ୍ରେ ବସିଥିଲୁ। ବସ୍ରେ ବସି ସାରିଲା ପରେ ବାହାରିଲା ବସ୍ ଆଉ ଘରେ ପହଞ୍ଚିଯିବା। ତ ମୋ ଭିଡ଼ିଓଟା ଛୋଟିଆ ଭିଡ଼ିଓଟେ, ଯଦି ଭଲ ଲାଗୁଥାଏ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟିଆ ବ୍ଲଗ୍ଟେ, ମୁମ୍ବାଇରୁ ଓଡ଼ିଶା ଆସିବାର ସଫରଟା। ବେଶୀ ତ ଭିଡ଼ିଓ କରିପାରୁନି, ଯେତିକି ଭିଡ଼ିଓ କରିଛି ଆପଣମାନଙ୍କ ସହ ସେୟାର କରୁଛି।